କରେଇରେ ଟିକେ ତେଲ ନେଇଗଲେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ହେଲା ଶନିବାର ଆଉ ରବିବାର ଭ୍ଲଗ୍।
ତାପରେ ପଞ୍ଚ ଫୁଟଣକୁ ଭୃଷଙ୍ଗ ପତ୍ର ପକାଇଦେବା। ତେଲଟା ତାତିଗଲେ ପଞ୍ଚ ଫୁଟଣ, ତାପରେ ଭୃଷଙ୍ଗ ପତ୍ର ପକାଇବା। ତେଲ ଏଇଟା ଗରମ ହେଇଗଲାଣି, ବର୍ତ୍ତମାନ ପଞ୍ଚ ଫୁଟଣ ପକାଇଦେବା। ସେଥିରେ ଅଳ୍ପ ବାଦାମ ପକାଇଦେବା। ତାପରେ ଏଥିରେ ପିଆଜ କଟା ହେଇକି ରଖିଛି, ପକାଇଦେବା। ଏବେ ପିଆଜଟା ଭଲସେ ଭାଜି ହେଇନି, ହାଲକା ଭାଜି ହେଇଛି। ସେଥିରେ ଆମେ ବିଟ୍, ଗାଜର, ଆଳୁ କାଟିକି ରଖିଥିଲେ ପକେଇକି ଭଲ ଭାବରେ ଭାଜିଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ହାଲକା ମସଲା ପକାଇଦେବା। ଗାଜର ବିଟ୍ ସିଝିବା ପାଇଁ ହାଲକା ପାଣି ଦେଇଦେବା। ଏବେ ତାକୁ ଭଲସେ ଘୋଡ଼େଇ ଦେବା ଆଉ ଗ୍ୟାସଟାକୁ ସିମ୍ କରିଦେବା। ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଥାଏ। ଏବେ ତାକୁ ତା ପାଣିଟା ବାହାର କରିକି ଏଥିରେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେଲେ ଏବେ ହେଇଗଲା ଗରମ ଗରମ ଚୁଡ଼ା ଉପମା। ନେ ଖା ଚୁଡ଼ା ଉପମା। ଆଇଲୁ ସ୍କୁଲରୁ ଏନେ? କାହା ସହିତ ଆସିଲୁ?
ମାନା ସାଙ୍ଗରେ।
ଟିଫିନ୍ କ'ଣ ନେଇଥିଲୁ?
ଅଟା ଚକୁଳି।
ତୋର ଏକ୍ଜାମ୍ କେବେ ହବ?
14 ତାରିଖ।
ପଢ଼ି ସାରିଲୁଣି ସବୁଟି?
ହଁ।
ହଉ, ଦେଖିବା ଆଉ କେତେ ମାର୍କ ରହୁଛି ଦେଖିବା, ହେଲା?
ହଁ।
ଯା, ଡ୍ରେସ୍ ଚେଞ୍ଜ କରିଦେ ଯା। ଶୁଣା କ'ଣ?
ହଁ।
ଦେଖି ଚାଲିଲୁ। ସମସ୍ତଙ୍କୁ ଚନ୍ଦନ ଲଗେଇଲୁ?
ଲଗେଇବି।
ସମସ୍ତଙ୍କୁ ମୁଣ୍ଡିଆ ମାରିଛୁ ନା ନାଇଁ?
ମାରିବି ବି।
ହଉ ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଜଲ୍ଦି ପାଠ କରିଦେ, ହେଲା? ସରି, ବୁଢ଼ା ହେଇଥା। ମାଛ ଏବେ ପଳେଇ ଆସିଛି, ମାଛ ବେସର ହବ। ଆଉ ତେଲ ଗରମ ହେଇଗଲାଣି। ଏପଟେ ଚିକେନ୍ ପାଇଁ ପିଆଜ ଭଜା ହେଉଛି।
ତେଲ ପରେ ଚାରିପଟେ ଖେଳେଇ ଖେଳେଇ ଦେଇକି।
ସାଙ୍ଗମାନେ, ମୁଁ ତ ଆଗରୁ ଦେଖେଇଥିଲି ଆପଣମାନଙ୍କୁ ଚିକେନର ଭିଡ଼ିଓ, ସେଥିପାଇଁ କ'ଣ ପୁରା ରେସିପି ଆଉ ଥରେ ଦେଖେଇବି, ତ ଦେଖେଇଲିନି। ଦେଖନ୍ତୁ, ଏଇଠି ଆମର ଚିକେନଟା ଭଲସେ କିନ୍ତୁ କଷି ହେଇଗଲାଣି, ପୁରା ବଢ଼ିଆ ସେ କଷି ହେଇଯାଇଛି। ଆହୁରି ତାକୁ ଆମେ ଟିକେ ଆଉ ଟିକେ ପାଣି ମରିଲେ ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ, ତ ଏଇଠି ଆମର ମାଛ ବେସର ବି ପୁରା ରେଡ଼ି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି।
କଷି ହେଇଗଲାଣି ଭଲସେ।
ହୁଁ, ବଢ଼ିଆ ସେ।
ଟିକେ ଦହି ପକେଇଦେବା। ଚିକେନ୍ ତରକାରୀ ଏବେ ହେଇଗଲାଣି। Please subscribe my channel.